ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ପୁରା ଦୋକାନ ଷ୍ଟାଇଲର ସଫ୍ଟ ଆଉ ସ୍ପଞ୍ଜି ରସଗୋଲାର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ନେଇନେଇଛି ଏଇଠି ହାଫ୍ ଲିଟର କ୍ଷୀର, ଗୋଟେ ପ୍ୟାକେଟ୍, ଆଉ ସେଇଟା ମୁଁ ବସେଇ ଦେଇଛି ଟିକେ ମାନେ ଫୁଟିବା ପାଇଁ। ଗୋଟେ ଫୁଟା ଫୁଟି ସାରିଲା ପରେ, ମାନେ ଉତୁରି ଆସିଲା ପରେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ମିଡ଼ିୟମ୍। ତାପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ଆଉ ଗୋଟେ ଲେମ୍ବୁର ରସ, ଗୋଟେ ବଡ଼ ସାଇଜ୍ ଲେମ୍ବୁର ରସ ବାହାର କରିକି ମୁଁ ରଖିଛି। ବର୍ତ୍ତମାନ ସେ ଲେମ୍ବୁର ରସଟା ମୁଁ ଏଠି ଦେଇଦେବି। ଆପଣ ଚାହିଁଲେ ଭିନେଗାର ଦେଇକି ମଧ୍ୟ ଛେନା ଛିଡ଼େଇ ପାରିବେ। ତ ଏଠି ରସଟା, ଲେମ୍ବୁର ରସଟା ଦେଲା ପରେ ପୁଣି ଆଉଥରେ ଟିକେନାକୁ କ୍ଷୀରର ରସଟାକୁ ଗୋଳେଇ ଦେଲି। ତ ଏଇ ଦେଖନ୍ତୁ, ଛେନାଟା କେତେ ସୁନ୍ଦର ଭଲ ଭାବରେ ଛିଡ଼ି ଯାଇଛି। ଛେନାଟା ପୁରା ଏପରି ଭାବରେ ଛିଡ଼ିଥିବା ଦରକାର, ପାଣି ଅଲଗା, ଛେନା ଅଲଗା ପୁରା। ଆଉ ଛେନା ଛିଡ଼ିଗଲା ପରେ କ୍ଷୀରଟାକୁ, ମାନେ ଛେନାଟାକୁ ଆଉ ବହୁତ ସମୟ ଫୁଟେଇବେନି, ନହେଲେ ଛେନାଟା ବହୁତ ଟାଇଟ୍ ହେଇଯାଇଥାଏ। ଅଳ୍ପ ଫୁଟି ସାରିଲା ପରେ ହିଁ ତାକୁ ଆମେ ବାହାରକୁ ବାହାର କରିନେବା ଆଉ ଛାଣି ନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସଫା ହ୍ୱାଇଟ୍ କଲର୍ କପଡ଼ାରେ ମୁଁ ଛେନା ଗୁଡ଼ିକୁ ଛାଣି ନେଉଛି। ତାପରେ ଆ ଉପରେ ମୁଁ ଟିକେ ଥଣ୍ଡା ପାଣି ଦେଇଦେଉଛି, ଯାହାଦ୍ୱାରା କି ଲେମ୍ବୁର ସ୍ମେଲଟା ଆଉ ଲାଗିବନି। ତାପରେ ଏଇଠି ଦେଖନ୍ତୁ, ମୁଁ କନାଟିକୁ, ମାନେ ଛେନାଟିକୁ ତାର ଯେତିକି ଏକ୍ସଟ୍ରା ପାଣି ତାକୁ ଭଲ ଭାବରେ ଚିପୁଡ଼ିକି ତାର ଯେତେ ଏକ୍ସଟ୍ରା ପାଣି ଗୁଡ଼ା ସେଗୁଡ଼ା ମୁଁ ଏଠି ବାହାର କରିନେଉଛି। ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଥାଳି ନେଇ ନେଇଛି ଆଉ ତାପରେ ଏ ଛେନାଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ଛେନାଟିକୁ ଭଲ ଭାବରେ ଚକଟି ନେବା, ପୁରା ଆର ଗୋଟିଏ ସଫ୍ଟ, ଯେମିତି ଗୋଟେ ଡୋ ଭଳିଆ, ସଫ୍ଟ ଡୋ ଭଳିଆ ହେଲା ପର୍ଯ୍ୟନ୍ତ ତାକୁ ପେସେନ୍ସର ସହିତ ଟିକେ ଛେନାଟାକୁ ଚକଟିବାକୁ ପଡ଼ିଥାଏ। ବର୍ତ୍ତମାନ କିନ୍ତୁ ଛେନାଟା ଟିକେ ହାଲକା ଉଷୁମ ଥିଲା ମୁଁ ଚକଟିଲା ବେଳେ, ତ ତାକୁ ଭଲ ଭାବରେ ପେସେନ୍ସର ସହିତ 15-20 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତାକୁ ଭଲ ଭାବରେ ଚକଟିବାକୁ ପଡ଼ିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ add କରିନେଲି ଆଉ ଏହାକୁ ବି ଛେନା ସହିତ ମିଶାଇକି ଭଲ ଭାବରେ ଚକଟି ନେବା। ତ ଏଇ ଦେଖନ୍ତୁ, ଛେନାଟା କେମିତି ଭଲ ଭାବରେ ମୁଁ ଏଠି ପୁରା ଚକଟି ସାରିଲିଣି, ମାନେ ଗୁଳା କଲା ବେଳକୁ ଗୋଟେ ଡୋ ଟାଇପ୍ର ହେଇଯାଉଛି। ତାପରେ ଏଥିରୁ ଗୋଟିଏ ସାଇଜ୍, ଯେଉଁ ସାଇଜ୍ ଆପଣ କରିବେ ସେଇ ହିସାବରେ ଟିକେ ନେଇକି ହାତରେ ଗୁଳା ଭଲ ଭାବରେ ଗୋଟେ ହାତରେ ଫାଷ୍ଟ ପ୍ରେସ୍ କରିନେବେ। ତାପରେ ଦୁଇଟି ହାତରେ ମିଶେଇକି ଗୋଟେ ରସଗୋଲାର ସେପ୍ ଦେଇଦେବା, ଆମେ ଗୋଲ ଗୋଲ କରିନେବା। ତାପରେ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ଛୋଟ ଗିନାରେ ଗୋଟେ ଗିନା ନେଇନେଲି ଚିନି। ତାପରେ ଏଥିରେ ଆଡ଼୍ କରିନେବି ଗୋଟେ ଗିନା ଓ ଅଧା, ମାନେ ଦେଢ଼ ଗିନା ପାଣି ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଏଥିରେ ଆଡ଼୍ କରିନେଲି ଗୋଟେ ଗୁଜୁରାତି ଆଉ ଗୋଟିଏ ଚାମଚ ଏଥିରେ ମୁଁ ରୋଜ୍ ୱାଟର୍ ଦେଲି। ତାର ରୋଜ୍ ୱାଟର୍ ସ୍ମେଲଟା ଭଲ ଲାଗେ ଟିକେ। ଦୋକାନରେ ବେଳେବେଳେ ରସଗୋଲା ଆସିଥାଏ ନା, ଟିକେ ହାଲକା ରୋଜ୍ ୱାଟର୍ ସ୍ମେଲ୍ ହେଉଥାଏ, ତ ସେଇ ଫ୍ଲେଭରଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଟିକେ ରୋଜ୍ ୱାଟର୍ ଆଡ଼୍ କରିନେଲି। ତାପରେ ଯେଉଁ ରସଗୋଲା ଗୁଡ଼ିକ ମୁଁ ପ୍ରସ୍ତୁତ କରି ରଖିଥିଲି, ଏଇ ଶିରାରେ ଦେଇଦେଲି। ତାପରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଘୋଡ଼େଇ ଦେବା ଟିକେ ନାକୁ। ତ ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ତାପରେ ଏଇ ଦେଖନ୍ତୁ, ରସଗୋଲାର ସାଇଜ୍ କେମିତି ଟିକେ ବଡ଼ ବଡ଼ ହେଇଯାଇଛି। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ରସଗୋଲା ରେଡ଼ି। ତାପରେ କିଛି ସମୟ ଛାଡ଼ି ଦେଇଥିଲି, 5ରୁ 7 ମିନିଟ୍। ତାପରେ ଏଇଠି ଗୋଟେ ଜାଗାରେ ଗୋଟେ ଗିନାରେ ମୁଁ ଏଇଠି ରସଗୋଲାକୁ ବାହାର କରିନେଲି। ତ ଦେଖନ୍ତୁ, ଏ ରସଗୋଲା ଟିକେ ଏବେ ଜଷ୍ଟ ହାଲକା ହାଲକା ଉଷୁମ ଅଛି। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ତ ମୋର ଏଇ ରସଗୋଲାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଜ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି ଆପଣଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।